କର୍ମଣି ଅଗ୍ନିରାଚନେ ବିନିଯୋଗଃ। ଓଁ ଦ୍ରବ୍ୟଗ୍ନିପ୍ରଣଦର।
ଏଠି କ'ଣ ଇଏ ମୁଁ ଜାଣିନି, ତାକୁ ଦେଖିନାହିଁ ମୁଁ। ତାର ଏଠି ତୁମ କଥା ହଉଛି।
ତାକୁ
ତୋ ନାଁ କ'ଣ?
ମୋ ନାଁ ମିକିଲା।
ତୋ ନାଁ କ'ଣ କି ବେ? ତ ହଁ, କଣ ନାଁ?
ମୋ ନାଁ ମିକିଲା।
ମୁଁ ଚିହ୍ନେ, ତୋ ନାଁ କ'ଣ କହ?
ମୋ ନାଁ ମିକିଲା।
ରାମ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel RP Kumar. ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲ, ଆଜିର ଗୋଟେ ବ୍ଲଗ୍ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ କାଲି ତ ପୁରା ପ୍ରବଳ ଜୋରସେ ବର୍ଷା, ମାଛ ବି ଉଠିଥିଲେ। କାଲି ବର୍ଷା ହେଇଥିଲା। ବର୍ଷା କେଉଁ ମାଛ ଉଠନ୍ତି ଜାଣିଥିବେ ଆପଣମାନେ। ଗାଁରେ ସବୁ କେଉଁ ମାଛ ଉଠନ୍ତି। ତ ତାଳ ଗଛକୁ ଚଢ଼ି ମୁଁ, ମୋ ବାପା, ଆମ ସାର୍ ଯେତିକି ସବୁ ଛୁଆ, କିନ୍ତୁ ମୁଁ ଗୋଟେଇ ପାଇଲିନି କି ଟୁଟୁଆ ଗୋଟେଇ ପାଇଲାନି, ରାଜା ଗୋଟେଇ ପାଇଲାନି। ଆଉ ସାହିର ସବୁ ଛୁଆ ପାଇଛନ୍ତି, କାହାର ଦୁଇଟା, କାହାର ତିନିଟା, ଚାରିଟା, କିନ୍ତୁ ଆମ ଘର ଛାଡ଼ିକି। କାହିଁକିନା ମୁଁ ଟିକେ ମାଛ ଧରିତେ ଶିଖିନି ଏତେ ଟିକେ ମୋର, ସେଥିପାଇଁ ମୁଁ ମାଛ ଧରି ପାଇଲିନି, ଗୋଟେଇ ବି ଧରି ପାଇଲିନି। ସେ ସବୁ ଧରିନେଲେ ଗୋଟେ ଦୁଇଟା, ଖାଲି ଟର୍ଚ୍ଚ ଧରି ବୁଲି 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 ଖାଲି ଖାଲିଟା ଆଇନି। ଆଉ ଆଜି ଦେଖ, ବର୍ଷା ଛାଡ଼ି ଯାଇଛି, ଟିକେ ପାଗଟା ଭଲ କରିଛି। ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା କେତେ ମଜା ମସ୍ତ ହେଉଛି, କ'ଣ ନାହିଁ, ସବୁ ଆମ ବ୍ଲଗ୍ରେ ଦେଖିବାକୁ ମିଳିବ। ଚାଲ ଦେଖ, କାଲି ବର୍ଷା ଯାଇଛି ନା, ଆଜି ତ ଝାଳ ହେଉଛି ଦେଖ। ବିଶେଷ କରି ପ୍ରବଳ ଜୋରସେ ଗରମ କରୁଛି ଗାଁରେ। କ'ଣ ଏସବୁ କଥା ବ୍ଲଗ୍ ଦେଖନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ, ଆହୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି ଜମା ବି। ଆଉ ଏଠି କ'ଣ କରୁଛି? ଶାଗ ଇଏ କରୁଛି।
ଏ ଶାଗ ବାଛୁଛି।
କେଉଁଠି ଆଣିଲୁ?
ତା ବାପା ଯାଇଥିଲେ ଗଢିଆର କେରେ ଆଣିଲେ, ଆଉ ବାଡ଼ିର ହେଇଥିଲା କେରେ, ଆଉ ସୁନସୁନିଆ କଳମ
ଆମର ଆମ ମାନେ ଆମ ଗଡ଼ିଆରେ ହେଇଥିଲା ସୁନସୁନିଆ ଶାଗ, କଳମ ଶାଗ ଆମ ବାଡ଼ିରେ ହେଇଥିଲା।
ସବୁର ମିଶେଇକି କେରେ କେରେ ଘିନେଇଛନ୍ତି। ଆଉ କଣ କରିବୁ?
ଟାଇମ୍ ଆସି ହେଲାଣି 9:30।
ହଁ ବା।
9:30 ବେଳେ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଜି ଶାଗ
10ଟା ପର୍ଯ୍ୟନ୍ତ ଆସିକି।
ଆଉ ଦେଖ, ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ଆମ ଘର ଝୁଣ୍ଟି ପଡ଼ିଛି ପୁରାପୁରି। ସବୁ ସାହି ଯେତିକି ଘର ଦୁଆର ମୁହଁରେ ଝୁଣ୍ଟି ପଡ଼େ, କାହିଁକିନା ସଂକ୍ରାନ୍ତି ଜାନେ ଆଜି ମାସ ଷ୍ଟାର୍ଟ ହେଲା ସେ ନା। ଦେଖ ତ କେତେ ଆଣିଲେ ତ ଆଣିଲେ ଦେଖିବା।
ମୁଁ ଖେଳିନି ଜମା, ଗୁଟେଇ ମାରିନି ଜାଣିଛୁ ନା, ଗୁଟେଇକି ମୁଁ ମାରିନି।
ଭୁଳା ଏଠି ୱିନର ହେଲାଣି ନା କିଏ ଜିତିଲାଣି?
ମୁଁ
ତୁ ନା?
ଖାଲି
ଖାଲି ଫୁଙ୍କୁଛି, ଖାଲି ଫୁଙ୍କୁଛି। ଏଇ ଆଗଳ ଅନନି ଆଲିର ମାଷ୍ଟର।
ଆଉ ତୁ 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 ହେ, ତୁ ହାରିଲୁ ନା ଜିତିଲୁ ନୁହେଁ?
ମାଗିକି ଖେଳୁଛି।
ମୁଁ ନା ମୁଁ ଜିତିଥିଲି
ହୁଁ,
କାଲି ଭୁଳା ଆଲି ଭୁଳା ଅଧି ପଳେଇଲା।
ପଇସା ଚଲେଇ ହବ। 5 ଟଙ୍କା ଦେ, 5 ଟଙ୍କା।
ବାବାରେ,
ମୁଣ୍ଡ ଗରମ କଲାଣି।
କେବଳ ଜିତୁଛି ଏଠି ଭୁଳା ଜିତୁଛି।
ସେକେଣ୍ଡ
କାଇଁ ଝଗଡ଼ା କରୁଛୁ?
ବ୍ୟାଗରେ ଇଆଡ଼େ।
ହେ ହଉ, ଦେଖିବା ଏଇଥର ଯିଏ ଜିତୁ ଦେଖିବା।
ଖନା ବର୍ତ୍ତମାନ ଖନା ମିଶିଗଲା ପରେ ଜାଣିତେ ମୁଁ ଆମର
ଭୁଳା ଭୁଳା ବଇ ପାଗଳ ପାଇଁ ପତେ କରିଦେ।
ଭାଇ, ବଡ ଆଳୁଟା ତମେ ଚାରିଟା ଲିଖେଇ ଦବ।
କରି ତାପରେ ଏଇ ଥାପଡ଼ ସଟ ମାରିବେ।
ଗାର ମାଣ୍ଡି ଭାଇ, ଗାର ମାଣ୍ଡି, ଏ ମାଣ୍ଡି ଗାର ମାଣ୍ଡି ତ
ଆଉ ଜଷ୍ଟ ଟିକେ ଥିଲା, ଆଉ ଜଷ୍ଟ ଟିକେ, ଆଉ ଜଷ୍ଟ ଟିକେ ଥିଲା।
ହ୍ୟାଙ୍ଗ ହେଇଗଲା।
କାଇଁ ହଉନି ଆଉ?
ଗାର ମାଣ୍ଡି ଦବୁନ ଦାନ।
ଯାଇଛି ଯାଇଛି, ବାସ୍।
କଣ ଭାବୁଛୁ?
ଛୋଟ ସାପର ବେଶୀ ବିଷ, ଛୋଟ ସାପର ବେଶୀ ବିଷ।
ଏ ଛୁଟେ ଯାବନି।
ଆଜି ନିଅ ନା, ୟା ମାମା ରାଇଷ୍ଟାର ସାଙ୍ଗରେ ଖେଳୁଥିଲା, ପାରିଲାନି, ମାଡ ମାଇଲା, ମାଡ ଡରି ତା ମାମା କଚେଇ।
ହେ ମାମା, ଗୋଟେ ସାପରେ ବେଶୀ ବିଷ।
ନା ବଡ ଆମ୍ବ ଆଣିବୁ, ବଡ।
ତୁ ଖେଳିଲୁ କିଏ? ତୁ ଖେଳିଲୁ କି? ତୋର ଆଳି ନାହିଁ ଏଟା। ଇଏ କୋଉ ଗୁଣକୁ ନୁହେଁ, ଇଏ କୋଉ ଗୁଣକୁ ନୁହେଁ।
ଭାଇ, ମୁଁ ଆଲି ନେଇ ଯାଇକି ଖେଳୁଛ ଭାଇ ଗାର।
କୋଉ ଦେଖୁଛ ନା ସେ ଖେଳ ଚାଲିଛି।
ଥରେ ବି ପାଇଲୁନି, ଥରେ ବି ପାଇଲୁନି, ଖେଳୁନି ତିନି ବାଜି ଖେଳି ଥରେ ବି ପାଇଲୁନି।
ଛୋଟବେଳେ ବିଶ୍ୱାସ କରିବନି, ଛୋଟ, ହଁ ହେ, ଛୋଟବେଳେ କେତେ ଖେଳ ହୁଏ ଏଠି, କେତେ ଖେଳ।
ଏ ବ୍ଲାକ୍ ମ୍ୟାନ ହେଇଛି
ମାନେ ଏଇ ଯୋଉ ଖେଳୁଥିଲୁ ଆମେ, ବକ୍ସ ଖେଳୁ, ମାନେ ଆଲି ଯୋଉ ଠୁଳ ହେଇ ରୁହେ, ଠୁଳ ହେଇସାରିଲା ପରେ ଖେଳ ହୁଏ, ଏଠି ଖେଳୁ।
ଯାଇଛି ଯାଇଛି ଦାନା ଯାଇଛି।
ତାପରେ ଏଠକୁ ବି ହଗା ବି ଖେଳୁ। ହଗା ବହୁତ ଆମେ ଖେଳନ୍ତିନି,
ହଗା ବି ଖେଳୁ।
ବେଶୀ ତ ବକ୍ସ ଖେଳନ୍ତି, ଖେଳନ୍ତି ବେଶୀ ବକ୍ସ
ବହୁତ ଖେଳନ୍ତିନି। ଇଏ ଥିଲା ହଁ ବକ୍ସ ସବୁର ମୁଁ ଉଠେଇମି ବେଶୀ, ସବୁବେଳେ ସବୁବେଳେ ଡବା ଡବା ଆଲି।
1500ଟା ଆଲି ରଖିଛି, 1500ଟା।
ଏବେ ବି ମୋ ଘରେ ଡବା ଡବା ଆଲି ଅଛି। ଖେଳ ପୁରା ରେଣ୍ଡମ ଖେଳୁ, ସେଠି ଖେଳୁ, ଏଠି ଖେଳୁ।
ଆଉ କଣ କରିବି ଅଛି ଅଛି ନା।
ସବୁର ବେଶୀ ଆଲି ମୁଁ ଉଠେଇ ନଥିଲା।
ଆଉ ଏମାନେ ତ ଏବେ ଖାଲି ମୋବାଇଲ ପାଇଁ ପାଗଳ ହଉଛନ୍ତି, ଛୋଟ ଛୋଟ ଛୁଆ ମୋବାଇଲ ହେଲେ ପାଗଳ, କିଛି ଖେଳ ହୁଏନି।
ମୋବାଇଲ ପାଇଁ ପାଗଳ, ଫ୍ରି ଫାୟାର ପାଇଁ ପାଗଳ।
ଏବେ ସାଇଡ ଟିକେ ଖେଳ ଚାଲିଛି ମୁଁ ପୁଣି ଆଉ ଥରେ ଗାଧେଇ ପଇନି।
ଆମ୍ବ ମାଗିଲାଣି।
ସାଙ୍ଗମାନେ ଦେଖ କେତେ ଝାଳ ଦେଖ ବୋହୁଛି। ଆଜି ଆମ କରେଣ୍ଟ ଆମ ଘରେ ନାହିଁ। ଦେଖ ଝାଳ ଦେଖ ମୋ ଦେହ। ମୁଁ ଡ୍ରେସ୍ ସକାଳୁ ପୁରା ପିନ୍ଧି ନାହିଁ, ସକାଳୁ ପୁରା ଡ୍ରେସ୍ ପିନ୍ଧି ନାହିଁ, ଘରୁ ବି ବାହାରି ନାହିଁ, ଘରେ ବସିଥିଲି। ପୁଣି ଗାଧେଇ ପଇନି। ଗାଧେଇ ପଡ଼ିସାରିଲା ପରେ ଆମ ଘରେ ପୂଜା ଚାଲିଛି, ମାନେ ହୋମ ଚାଲିଛି। ବ୍ରାହ୍ମଣ ମାନେ ଯାହା ହୋମ ହୁଏ, ବ୍ରାହ୍ମଣ ଆସି ପୂଜା କରାହେଉଛି। ଏଠି କାରୁ ନାହିଁ, ଗାଧେଇକି ଆସିସାରିଲେଣି, ସବୁ ଗାଧେଇ ସାରିଲୁଣୁ। ଚାଲ ଯିବା ପୂଜା ପୂଜି ଦେଖିବା ଟିକେ। ମୁଁ ଯାଇ ମନ୍ଦିର ଯାଇଥିଲି ଟିକେ, ଆମ ମନ୍ଦିର ହନୁମାନ ଯାଇଥିଲି। ହନୁମାନ ଆଇନି, ଦେଖ ଝାଳ କେମିତି ହେଲା।
ଏଇ ନଗଦ ଗାଧେଇଲି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତାପରେ ଦେଖ ମୋ ଦେହର କେମିତି କ'ଣ ଝାଳ ବୋହୁଛି। ଆମେ ଯିବା, ଆମ ହୋମ ହେଉଛି। ଆଉ ଆଜି ସଂକ୍ରାନ୍ତି ଯେତେ ହେଲେ ସଂକ୍ରାନ୍ତିରେ ଆମର ସବୁ ବର୍ଷ ସବୁଦିନ ସବୁ ସଂକ୍ରାନ୍ତିରେ ଆମର ହୋମ ହୁଏ ଆମ ଘରେ, କାହିଁକିନା ଆମର ଯେଉଁ ଅଷ୍ଟମୀ ଠାକୁର, ଯେଉଁ ନିତାଇ ଗୌର ଠାକୁର ଯେଉଁ ହୁଏ, ତାକୁ ପୂଜା କରାଯାଉଛି। ସେଥିପାଇଁ ଆମ ଘରେ ଆମର ସବୁ ସଂକ୍ରାନ୍ତିରେ ପୂଜା ହୁଏ। ଚାଲ ଯିବା ପୂଜା। ଡ୍ରେସ୍ ପିନ୍ଧି
ତିନି ଥର ଗାଧେଇଲା, ତିନି ଥର।
କ'ଣ କରିବା ଭାଇ, ଗରମ ଦିନେ
ଫାଷ୍ଟ ଯୋଉ ଗାଧେଇଲା, ତାପରେ ଖରାବେଳେ ଗାଧେଇଲା, ତାପରେ ଝାଳରେ ଗାଧେଇ ପଇଲା, ତିନି ଥର ଗାଧେଇ ପଇଲା।
କ'ଣ କରିବା, ଗରମ ଲାଗୁଛି। ସବୁ ଛୁଆ ବାହାରକୁ ଯାଉଛନ୍ତି, ଆସିଲେଣି, କିନ୍ତୁ ମୁଁ ବାହାରେ ନାହିଁ ବାହାରକୁ ଯାଇଥାଏ, କାହିଁକିନା ଦେଖ ଯେଉଁ ଗରମ ଲାଗୁଛି, ମୋତେ ବହୁତ ଡର ଲାଗୁଛି। ମୁଁ ପୁରା ଅଂଶୁଘାତ ଧନ ମୋତେ। ହଁ,
ସେପଟକୁ ଯା, ସେପଟକୁ ସେପଟକୁ ଯା।
କୋଉ ପଟୁ
ହଁ ହଁ, ଇଏ ହଁ।
କୋଣ ହର ମୁଁ କାଢ଼ିନି, ସେ ପାରିବେନି ସେ ଦେବ ପ୍ରସନ୍ନ ସର୍ବାଃ ସୌଗରିବନ୍ତ ସର୍ବ ସଜନିସ୍ୟ ମାତଙ୍ଗ ନାସ୍ତି ଚିତ୍ତମୁଖಂ।
ମରିଗଲି ବି ଏଇ ଗରମରେ, ଟିକେ ବାମ୍ଫ ଉଠୁଛି ସେ ଘରେ।
ବାଇରେ ଟିକେ ଟିକେ ପବନ ଦଉଛି, ଟିକେ ଟିକେ ତାର ତ ଝାଳ ମରିବ, ଟିକେ ଟିକେ ପବନ ଦଉଛି।
ବାହାରେ କିଛି ପବନ ଦେଉଛି। ଆମ ଘରେ ଯେଉଁ ପୂଜା ହେଉଛି ଦେଖ, ବିଶ୍ୱାସ କରିବନି, ପ୍ରବଳ ଗରମ କରୁଛି ଘର, ମାନେ ମାଟି ଘର ଥଣ୍ଡା କରୁଛି ଯେ, କିନ୍ତୁ ତଥାପି ଗରମ ଏତେ ଗରମ ଦିନଟା ପୁରାପୁରି।
ମାଟି ଥାଇତେ ବି କେତେ ଆଉ ସେ ଥଣ୍ଡା ରଖିବ,
ସେ ଭିତରେ ସେ ବା ସେପଟ ଘରଟା ପୁରାପୁରି ଗରମ ଲାଗୁଛି। ତାପରେ ମୁଁ ଯାଇ କରି ମାନେ ଏଠି ଝାଳର
ପୁରା ବୁଡ଼ିଯିମୁ। ଆଉ ପକେଇ
କାରୁ ମାନେ ଗୋଟେ ବିନ୍ଦାସ ପିଲା, ତାର ଝାଳ ଟୋଟାଲ ବୋଉ ନାହିଁ। କାରୁର ଝାଳ ଦେଖା କୋଉ ଝାଳ ବୋଉ କାଇଁ ଟୋଟାଲ ତ ନାହିଁ ମୋର ଦେହନି।
ଆମର ବୋଉ ନାହିଁ, କେତେ କେମିତି ହଉଛି ବୋଉ ନାହିଁ। ଟିକେ ମୋର ସେଟା ମାନେ ମୋଟା ମୋଟା ଡ୍ରେସ୍ ପିନ୍ଧେ ସେଟା ବୁଝ,
କାରୁ ଗୋଟେ ଶିବା ଗୋଟେ ତାଙ୍କର ଝାଳ ବୋଇବନି ନୁହେଁ କି? ତୁମର ଝାଳ ବୋଉ ନାହିଁ ଟୋଟାଲ। ତୁମେ ଯୋଉଠି ସେଠି କାମ କରିବ। ମୁଁ ଝାଳ ଦେଖ ମୋର ଯେଉଁ ବୋହୁଛି, ମୁଁ କୋଉଠି ଯାଇପାରୁନି, ଖରା ଟିକେ ବାହାରିନି।
କିନ୍ତୁ ଆମ ଗୁଳୁଗୁଳିଆ ଗରମ ଲାଗିବ ନା।
ମାଛ ବିଶେଷ କରି ଯେଉଁ ଚୁଆଟା ଦେଖୁଛ ନା, ଆ ଦେଖ ଯେଉଁ ଚୁଆଟା ଦେଖୁଛ ନା, ସେଇଠି ଦୁଇଟା କୋଉ ପଶି ଯାଇଥିଲେ ତା ଭିତରେ। କାଲି ବର୍ଷା ହେଉଥିଲା, ଯେଉଁ ମେଘ ହେଉଥିଲା, ଯେଉଁ କୋଉ ପଶି ଯାଇଥିଲେ ତାଙ୍କ ବାଡ଼ି ତ ଆମେ ଯିବୁନି ଆଉ ଆମେ ତ କରୁନୁ। କାରୁ ଧରୁଛୁ, କେତେ ମାଛ ଧରିଥିଲୁ ଆଗକୁ?
ମୁଁ ଗୋଟେ ଧନ୍ୟ ଖାଲି ବୁଲୁଛି, ଖାଲି ଟର୍ଚ ନେଇ ବୁଲୁଛି।
ଆଉ ତୁମ ଘରେ କେତେ ଅଛନ୍ତି?
ଆମ ଘରେ ଧରିଛନ୍ତି 7ଟା
ସାତଟା କୋଉ। ଆମେ ଗୋଟେ ପାଇଲୁନୁ। ଆମେ ମୁଁ, ମୋ ବାପା, ଟୁଟୁ ଭାଇ, ମୋ ରାଜା ସବୁ ଯାଇ ବୁଲି ବୁଲି ଗୋଟେ ପାଇଲୁନୁ। ସେଇ ଜାଗାରେ ଦେଖ ସାତଟା ଅଛନ୍ତି। ଆଉ ତ ଇଆର ସାନ ଭାଉଜର ଚାରିଟା।
4ଟା 11ଟା 11ଟା।
ତାହେଲେ ଭାବ କେତେ ଅଛନ୍ତି ଦେଖ, 11 ହେଲା। ତାପରେ ଆଉ
ଆଉ ମୋ ବୋଉ ଗୋଟେ ଧଇଲା 2ଟା ଗଡ଼ିଶ ବଡ଼ ବଡ଼।
13ଟା, 13ଟା। ଆଉ ବାପି ଥିଲା 4ଟା, 14, 15, 16, 17ଟା। ପୁଣି ଧୋବଲା ଥିଲା 2ଟା, 19ଟା। ଆଉ ଶିବାହାର ତାଙ୍କର ଥିଲା 11ଟା। ତାହେଲେ ଭାବ କେତେ କୋଉ ଉଠିନଥିଲେ କାଲି।
ଆମ ପୁଅ ପୁଣି ଧରିଥିଲା 2ଟା, ସିଏ ଖାଲି ଗଲା ଦେଖିନେଲା କୋଉଟା।
ତୁମ ପୁଅ, ୟାଙ୍କ ପୁଅ ଏଡ଼ିକି ଛୁଆଟା ହବ। ସିଏ ମୋର ଆରଥର ଏଇ ପିଲା, ଏଇ ଭକ୍ତ ଭଦ୍ର ବ୍ୟକ୍ତି, ଏଇ ଭଦ୍ର ବ୍ୟକ୍ତି ମୋ ମୋବାଇଲଟା ଭାଙ୍ଗି ଦେଇଥିଲା, ମାନେ ଡିସପ୍ଲେ ଉଡ଼ିଗଲା। ଏଇ ମୋବାଇଲଟା ନୁହେଁ, ଯେଉଁଟା ଆଗ ମୋବାଇଲ ରେଡ଼ମି ରିଏଲମି ଥିଲା, ରିଏଲମିଟା ଧରି ସେଇଟା କୋଉ ଧରିତେ ଯାଇଥିଲୁ।
ରିଏଲମି
ଯାଇକି କୋଉ ଯାଇକି ଅଣ୍ଡାଳୁଛୁ, ଗୋଟେ ଦୁଇଟା କୋଉ ଧରିସାରିଲିଣି ମୁଁ, ସେ ଗୋଟେ ଧରିଥିଲାନି।
ଉପରୁ ରଖୁନୁ, ଉପରୁ।
ଫୁଡ଼ି ଦବା
ଯାଇକି କ'ଣ ହେଲା ନା
ଏଇ ଆଇଲା ବି ଆଇଲା,
କ'ଣ ବେ
ଫୁଡ଼ି ଦବା
ରେ ଗୋଟେ ଜିନିଷ ଦେଖୁଛି ଆପଣମାନଙ୍କୁ ଏଠି କ'ଣ ଇଏ ମୁଁ ଜାଣିନି, ତାକୁ ଦେଖିନାହିଁ ମୁଁ। ତାର ଏଠି ତୁମ କଥା ହେଉଛି, କେଉଁ ମୁହୂର୍ତ୍ତରେ ଉଡ଼ିକି ଆସିବ, ପୁରା ମୁହଁକୁ ମୁହଁ ବଜିବ।
ପୁରା ଏଇଠି ମାରିଥାନ୍ତା ପାପା।
ଦେଖୁଛ ନା, ଲାଗୁଛି ଥଣ୍ଡା ଲାଗୁଛି ନା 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 ଲୋ,
ବଢିଆ ହୁଅନ୍ତା ଭାଇ। କରେଣ୍ଟ ଆସିଛି। ହଁ।
ପ୍ରବଳ ଗରମ, ପ୍ରବଳ। ଆମ କୋଉଠି ବସି କହ। ହଁ, ଇଏ ଗୋଟେ ପିଲା ଝାଳ, ୟାର ଝାଳ ନାଳ ୟାର ରୂପ ବାହାରୁଛି। ହଁ, ମିକା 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 ଚିକା
ପାଉଣ୍ଡର ମାରିଥିଲେ, ପାଉଣ୍ଡର ଝାଳରେ ମେଳେଇଗଲାଣି।
ପକେଇଦେ ମୁଁ ମିକା।
ତାକୁ
ତୋ ନାଁ କ'ଣ?
ମୋ ନାଁ ମିକିଲା,
ତୋ ନାଁ କ'ଣ କି ବେ? ତ ହଁ କଣ ନା ମୁଁ ଚିହ୍ନେ, ତୋ ନାଁ କ'ଣ କହ?
ମୋ ନାଁ ମିକିଲା, ମୋ ନାଁ ମିକିଲା।
ଛି ଛି ଛି, ତାପରେ
ତାକୁ ହାଏ ଫ୍ରେଣ୍ଡସ୍, ତାକୁ କହିଦେନା ହାଏ ଫ୍ରେଣ୍ଡସ୍। ଆପଣ ମୋ ପ୍ୟାଣ୍ଟ ବାହାରିଲାନି, ମୋ ପାପା ଧବ ମୋ ଚଢି ଭଳିଆ ପକେଇଲା, ମୋ ନେଳିଆ ଚଢି ବାହାରି
ମାରିଦେବ। ଯା ସାଣ୍ଡ ବସ, ସାଣ୍ଡ ବସ, ସାଣ୍ଡ ବସ, ସାଣ୍ଡ ବସ। ଯା ଶୋଇବୁ, ଯା ଖରାବେଳେ ଯା ଶୋଇବୁନୁ। ତୁ ଶୋଇବୁନୁ କାହିଁ? ଶୋଇବୁନୁ? ତୋ ବାବା ତୋର କହିଦେମି, ତୋ ବାବା ତ ମାରିବ, ତୋ ବାବା ମାରିବ, କହିଦେମି। ଆଜି କଲ୍ କରି କହିଦେମି। ହଁ, ମିକା ପରି କିଏ ହବଲେ। ଆଜି ଆଇସ୍କ୍ରିମ୍ କେତେଟା ଖାଇଲୁ? ଆଇସ୍କ୍ରିମ୍ ଆଜି ଆଇସ୍କ୍ରିମ୍ ଦୁଇଟା ଆଣିଥିଲା। ଫାଷ୍ଟ ଆଣିଲା, ମୋତେ ମାଗିନି ଦେଲାନି, ସିଏ ଆଣିଥିଲା, ମୁଁ ଦେଲାନି, ମୋତେ ଏଇଠି ମାଗିଲା।
ହେଲା। ହ୍ୟାଲୋ କାମ ମୁଁ କହିଲା ତମ ଘରକୁ ଗଲେ ପୂଜା କରିଦେ, ଯା ଯା ଯା, ଭୋଗ ଖାଇବୁ ଯା, ଦୌଡ଼ି ଚାଲ ଚାଲ ଚାଲ।
ଦେଇଲୁ ଟିକେ। ହାଇ ଦେଖ ଗଲେଣି।
ମୁଁ ଯାଉଛି ଖାଇଥାନ୍ତା ଘରେ।
ଚାଲନ।
ଆଉ ତ ଅଜା ଡାକୁଛି, ଦେଖୁଛୁ?
ଦେଖୁଛୁ ନା, ଯାଉଛୁ ଆମେ ଖାଇଦେମୁ, ଯିବୁ ନା?
ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା। ଗୁଲୁ, ମୁଁ ଗୁଲୁ ଖାଇକି ଆସେ। ଦେଖିଆ କିଏ ଆଗେ ଯା, ଦେଖିଆ କିଏ ଆଗେ ଯା, ଦେଖିଆ।
ଦୌଡ଼ ଦୌଡ଼ ଦୌଡ଼, କିଏ ଦୌଡ଼ ଦୌଡ଼ ଦୌଡ଼।
ମୁଁ ଆଗରେ ଗୁଲୁ ଖାଇଦେ ପଳେଇ ଆସେ। ଯାଉଛି ଗୁଲୁ ଗୁଲା ଖାଇଦି।
ନୂଆ ମୋବାଇଲ, ନୂଆ ମୋବାଇଲ। ଆଉ ମୁଁ ଏ ସାଙ୍ଗେ କେନାଲରେ ଅଛି ସାଙ୍ଗମାନେ, ମୁଁ କେନାଲରେ ଅଛି। ଆମ ସାଙ୍ଗ ଛୁଆ ସବୁ ଆସିଛୁ, କାହିଁକିନା ବହୁତ ଜୋରସେ ଗରମ କରିଛି ଆଉ ଟିକେ କେନାଲ ଆଇଲା ଶାନ୍ତିରେ ଲାଗୁଛି, ଭଲ ଲାଗୁଛି। ଆମେ ସେମାନେ କେନାଲ ପଳେଇ ଆଇଛୁ। ଆଉ ଆପଣମାନେ ଯେଉଁ ଦେଖିଲେ ଆଉ ଯେଉଁ ବୁଢ଼ୀ ଲୋକକୁ ଦେଖିଲେ, ସେ ହେଉଛି ମୋ ନାନୀ ହେବ, ମାନେ ନାନୀ ମାନେ ନିଜ ନୁହେଁ, ମାନେ ଆମ ସାହିରେ ମୋ ବାପାଙ୍କ, ମୋ ବଡ଼ ବାପା, ନିଜ ବଡ଼ ବାପା ନୁହେଁ, ସାହିର ବଡ଼ ବାପାଙ୍କ ଭଉଣୀ। ତାଙ୍କର କଥା କହିପାରନ୍ତିନି ବେଳଠୁ। କି ଦୁଃଖ ଦେଖନ୍ତୁ, ମାନେ ମଣିଷ ଜୀବନ କି ଦୁଃଖ ଦେଖନ୍ତୁ। ଯାହାକୁ ଭଗବାନ ଆଖି କାନ ସବୁ ଦେଇଛି, କିନ୍ତୁ ସେ ଠିକ୍ ସେ ବ୍ୟବହାର କରିପାରୁନି। ଆଉ ଯାହାକୁ ଆଖି କାନ ନ ଦେଇଛି ସେମାନଙ୍କ ଦୁଃଖ ଦେଖନ୍ତୁ। ସେ ଠିକ୍ ସେ କଥା ଦେଖନ୍ତୁ, ସେ ଠିକ୍ ସେ କଥା ବି କହିପାରୁନାହାନ୍ତି, ଠିକ୍ ସେ ମାନେ ପୁରା କଥା ବି କହିପାରନ୍ତି, ମାନେ ଜନ୍ମଠୁ ସେ କଥା କହିପାରନ୍ତିନି। ସବୁବେଳେ ଏମିତି ମାନେ ଯା ମାନେ ଠାରରେ ସେ ବୁଝାନ୍ତି ଯେ ଆଉ, କିନ୍ତୁ ବେଳଠୁ କଥା କହିପାରନ୍ତି। ବହୁତ ଦୁଃଖ କିନ୍ତୁ ତାଙ୍କ ଜୀବନରେ। ଦେଖ, ସେ ବାହା ବି ହେଇନାହାନ୍ତି ଛୋଟବେଳୁ। ଦେଖ ତାଙ୍କର ପାଟି ଦେଖ, ଯେଉଁମାନେ କଥା ନ କହିପାରନ୍ତି ତାଙ୍କ କେତେ ଦୁଃଖ ଦେଖ। ଆମ କତିରେ ପାଟି ଅଛି, କାନ ଅଛି, ନାକ ଅଛି, ସବୁ କିଛି ଅଛି, ଆଖି ଅଛି। ତାଙ୍କ ଦେଖ ଆଖି ଥାଇକି କେତେ ସୁନ୍ଦର ଚେହେରା ଥାଇକି ବି ସେ କିନ୍ତୁ କଥା କହିପାରୁନାହାନ୍ତି। ଦେଖ, ଏଇଟା ମେନ୍ ରିଜନ୍। ଆଉ ଦେଖ, ବେଳଠୁ କି କର୍ମ କରିଥିଲେ, ଆର ଆଗଲା ଜନ୍ମରେ କି କର୍ମ କରିଥିଲେ ଯେ ଦେଖ ଜନ୍ମରେ କଥା କହିପାରନ୍ତି ଠିକ୍ସେ। ତାଙ୍କ ଦେହରେ ବି ଛେଉ ହେଇଛି ଆଉ ବହୁତ ବି ତାଙ୍କର ଜୀବନ ବହୁତ ଦୁଃଖ। ଦେଖ, ବାହା ବି ହେଇନାହାନ୍ତି, ଏଇଠି ତାଙ୍କ ସବୁବେଳେ ଅଛନ୍ତି ଛୋଟ ରାଜମତା। ତାଙ୍କ ସେଥିପାଇଁ ବହୁତ ଭଲ ପାଆନ୍ତି। ଆମେ ବାହାରୁ ଯଦି ଯାଇଥିମୁ, ବାହାରୁ ଆସିବ ମାନେ ଆସିବା ପଚାରେ କେଉଁଦିନ ଆଇଲ, ମାନେ ଠାରର ମୋତେ ଭଲ ଲାଗେ, ବହୁତ ଭଲ ଲାଗନ୍ତି। କାହିଁକିନା ଦେଖ, ଆଜି ମୋ ଜେଜେ ଜେଜେମା ନାହାନ୍ତି ଆଉ ସେ ବି ଡେଥ୍ କରିଯାଇଛନ୍ତି, କିନ୍ତୁ ଯିଏ ବି ଅଛନ୍ତି ମୋତେ ବହୁତ ଖୁସି ଲାଗନ୍ତି। କାହିଁକିନା ମୁଁ ସବୁ ଯେତିକି ବୁଢ଼ୀ ଲୋକଙ୍କୁ ମୁଁ ବହୁତ ଭଲ ପାଏ, କାହିଁକିନା ତାଙ୍କ ଦେଖ, ତାଙ୍କ ସାଙ୍ଗରେ କଥା ହେଇତେ ସିଏ ଆମଠାରୁ କେତେ ଆଗରୁ ଦୁନିଆକୁ ଦେଖିଛନ୍ତି, ଦୁନିଆଟା କେମିତି ସବୁ ସେ ଜାଣିଛନ୍ତି। ଆମେ ଏଇ ଛୋଟ ଛୋଟ ଛୁଆ, କେତେ 18-19 ବର୍ଷ ହେଲାଣି, ସେମାନେ ଦେଖ ତାଙ୍କ 70-80 ବର୍ଷ ହେଲାଣି, ସେ କେବେଠୁ ଦୁନିଆ ଦେଖିଲେଣି। ଆଉ ତାଙ୍କ କତିରେ ଆମେ ସବୁ ମୋତେ ଭଲ ଲାଗେ। ଆଉ ସେଥିପାଇଁ ଆମ ଘରେ ବସିଥିଲେ, ଫ୍ୟାନ୍ଟା ଚାଲିଥିଲା, ଟିକେ ଆସି ବସିଥିଲେ, ବସିକି କଥା ହେଉଥିଲେ। ମୁଁ ସେଠି ବ୍ଲଗ୍ କରିଥିଲି। ଏଇଠି ଏଣ୍ଡ କରିଦେବା, କାହିଁକିନା ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଗଲାଣି। କାହିଁକିନା ସକାଳୁ ପୁରା ଆଜି ଆମ ଘରର ଆଜି କ'ଣ କ'ଣ ହେଲା କ'ଣ ନାହିଁ ମୁଁ ସବୁ ଆପଣଙ୍କୁ ଦେଖାଇ ଦେଇଛି। ଆଉ କାଲିର ଗୋଟେ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଯେଉଁ ଆସିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ମୋର କଣ୍ଟିନ୍ୟୁ ବ୍ଲଗ୍ ଅପଲୋଡ଼ ହେବ, କେଉଁ ଦିନ ବି ମିସ୍ ହେବନି ବ୍ଲଗ୍। ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର, ଏତିକି ମୁଁ ଚାହୁଁଛି। ଆପଣ ସାନ ଭାଇ ଭଉଣୀ ଭାବି ମୋତେ ସବୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଏଣ୍ଡ ଦେଖନ୍ତୁ, ଭିଡ଼ିଓଟା କମେଣ୍ଟ ଦିଅନ୍ତୁ। ଆଉ ମୁଁ ଏତିକି ହିଁ ଚାହେଁ। ଆଉ ମୁଁ ତ କେନାଲରେ ଅଛି, ଆମର ସବୁ ଯେତିକି ପିଲା ସବୁ ହାଇଟ୍ ବସିଛନ୍ତି, ମୁଁ ଏଇଠି ବସିଛି। ଆଉ ଚାଲ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ଆଉ ରହିଲି,